କୃଷ୍ଣ ହରେ କୃଷ୍ଣ।
ହଁ ହଁ।
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ରାଧେ। ରାଧେ। बोल भाई प्रेम से।
ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ଏଟା ହଉଛି କଳିଯୁଗର ମହାମନ୍ତ୍ର।
ହଁ।
ମଣିଷ ଜନ୍ମ ପାଇଛୁ ମାତ୍ରକେ ସେଇ ମହାମନ୍ତ୍ରକେ ଆମେ ଟିକେ ଗାନ କରି କରି ଇ କଳିଯୁଗ ଭବସାଗର ମୁକ୍ତି ହେମା।
ହଁ ହଁ। ହେମା ଗୋ।
ତ ଏ ସୁରନନୀ, ତ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ ଗୀତା।
ହଁ। କାଇଁ ବୋଲି ଗୋ? ପିତା। ଗୀତା।
ତ ଭାଗବତ ଆମର ଗାଁ ଲୋକ ସମସ୍ତେ ଧାର୍ମିକ ଗାଁଟେ, ସବୁବେଳେ ପୂଜା ଆରାଧନା ଚାଲୁଥିସି।
ହଁ ହଁ।
ତ ଭାଗବତ କିଏ ସର୍ବପ୍ରଥମେ ଶୁଣିଥିଲେ, କେତେ ଦିନ ପର୍ଯ୍ୟନ୍ତ କଳିଯୁଗରେ ଭାଗବତ ଶୁଣିବାର କଥା, କାଏଁ ଯେ ଶୁଣିଥିଲେ, ସେ କଥା ତୁମେ ଜାଣିଛ?
କିଏ ଗୋ? ହଁ ହଁ। ହଏ।
ଆଉ ଭାଗବତ କେତେଟା ଜାଣିଛ?
ହଁ।
ଭାଗବତ ହଉଛି ଦୁଇଟା, ଗୋଟେ ହେଲା ଭାଗବତ ଆଉ ଗୋଟେ ହେଲା ଶ୍ରୀମଦ୍ ଭାଗବତ। ଅନେକ ପୁଣ୍ୟ ତପ ବଲେ ମନୁଷ୍ୟ ଜନ୍ମ ମହିତଲେ, ମନୁଷ୍ୟ ଦିହେ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧର ରାଧା ଧବ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଅନେକ ପୁଣ୍ୟ ତପ ବଲେ ମନୁଷ୍ୟ ଜନ୍ମ ଏହି ମହିତଲେ।
ହଁ ହଁ। ତଲେ।
ଆମେ 84 ଯୋନି ପାର କଲା ପରେ ଭଗବାନ ଆମକୁ ମଣିଷ ଜନ୍ମ ଦେଇଛନ୍।
ଦେଇଛନ୍।
ଜୀବ ମଧ୍ୟରେ ଶ୍ରେଷ୍ଠ ହେଲେ ମାନବ।
ମାନବ।
ମାନବ ଦିହେ ଦେଖି ଦିବ୍ୟ ଜ୍ଞାନ, ଦେଖି ସନ୍ତୁଷ୍ଟ ହେଲେ ଭଗବାନ।
ହଁ।
ଭଗବାନ ତ 56 କୋଟି ଜୀବ ବନେଇଥିଲେ, ତ ସେ ମଧ୍ୟରୁ ଦୁର୍ଲଭ ଜୀବନ ହଉଛି ମାନବ ଜୀବନ। ମାନବ ଦିହେଁ ଦେଖି ଦିବ୍ୟ ଜ୍ଞାନ, ଦେଖି ସନ୍ତୁଷ୍ଟ ହେଲେ ଭଗବାନ।
ହଁ ହଁ।
ଚାହିଁଥିଲେ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ ଲେଖିଥିଲେ। ଗୋବିନ୍ଦ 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 ତିନି ଥର କାହିଁ ଯେ ଗୋବିନ୍ଦ ଲେଖିଲେ?
କାଇଁ ଯେ ଗୋ?
ଆମର କଲିଯୁଗରେ ସମ୍ବଲପୁରୀ ଭାଷାରେ ପଦେ କଥା ଲେଖିଲେ ବାବୁ। ଆମେ ମା ବାପାକେ କଲିଯୁଗରେ ଛାଣି କରି ପୂଜା କରୁଛୁ ପୁତଲା।
ପୁତଲା।
ମା ବାପାକେ ଛାଣି କରି କଲିଯୁଗେ ପୂଜା କରୁଛୁ ପୁତଲା, ହେଥିର୍ ଲାଗି କୁକୁର ଯାଇକରି ଦେବତା ସାଲେ ମୁତଲା।
ପୁତଲା। ମୁତଲା।
ବୁଝିପାରୁଛ?
ହଁ ହଁ।
ସର୍ବଶ୍ରେଷ୍ଠ ହଉଛନ୍ ମା ବାପା।
ହୟ ଗୋ।
ଆଗୋ ମାତା ପିତା ଠାରୁ ବଡ ଦେବତାକେ ସରଗ ରାଇଜେ ନାହିଁ ହୋ, ତାଙ୍କରି ଆଶିଷ ସାହାୟତା ସିନା ବିପଦୁ ତରିବା ପାଇଁ, ତାଙ୍କରି ଆଶିଷ ସାହାୟତା ସିନା ତରିବା ପାଇଁ। ପ୍ରଥମ ଗୋବିନ୍ଦ, ଆଗ ପ୍ରଥମ ଗୋବିନ୍ଦ ନିଜ ମାତା ପିତା, ତୃତୀୟ ଗୋବିନ୍ଦ ଗୁରୁ ତୁ ଜାଣିଥା, ତୃତୀୟ ଗୋବିନ୍ଦ ଶୂନ୍ୟକଳ୍ପ ମହାମେରୁ, ତୁ ମତେ କେତେ ପଚାରୁ। ପ୍ରଥମ ଗୋବିନ୍ଦ ହେଲେ ନିଜ ମାତା ପିତା। ଆମେ ଯଦି ଗଣେଶ ପୂଜା କି ଲକ୍ଷ୍ମୀ ପୂଜାଟେ ଆସିବା ବୋଇଲେ ହଜାର ହଜାର ଟଙ୍କା ଚାନ୍ଦା କରି କରି ମାଟିର ମୂର୍ତ୍ତିକେ ଆଣିକରି ପୂଜା କରି କରି ମାଟିରେ ବିସର୍ଜନ କରିଦଉଛୁ, ପାଣିରେ ଓହ୍ଲେଇ ଦଉଛୁ। ମା ବାପା ଯଦି ଇଆଡ଼େ ଭୋକ ଶୋଷେ ମରିଯିବେ ତ ତାଙ୍କୁ ପଚରାବା ଲୋକ କିଏ ନାଇଁ ନ ନନିଲ।
ହଁ ହଁ, ହଇ ଗୋ।
ତ ଓଡ଼ିଆ ଭାଗବତରେ ସେଥିପାଇଁ ଜଗନ୍ନାଥ ଦାସ କହିଲେ, ସତ୍ୟ ଯୁଗରେ ସମୁଦ୍ର ମନ୍ଥନ ହେଲା ସମୟରେ ଚାରି ବୁନ୍ଧା ଅମୃତ ମର୍ତ୍ତ୍ୟ ମଣ୍ଡଳରେ ପଡ଼ିଲା।
ହଁ, ହଇ ଗୋ। ହଁ ହଁ।
କିନ୍ କିନ୍ ଜାଗାରେ?
କିନ୍ କିନ୍ ଜାଗା?
ହରିଦ୍ୱାର, ପ୍ରୟାଗରାଜ, ନାସିକ ଆଉ ଉଜ୍ଜୈନ।
ହଁ। ହଁ, ଉଜ୍ଜୈନ।
ଇ ଚାରି ବୁନ୍ଧା ଅମୃତ ଯେତେବେଳେ ସତ୍ୟ ଯୁଗରେ ପଡ଼ିଛି, ଚାରିଟା ଧାମ ବନିଯାଇଛି କଲିଯୁଗରେ।
ହଁ
ଇ ଚାରିଟା ଧାମକେ ଯଦି ଆମେ ତୀର୍ଥ କରି ବୋଲମା, ଯେତେ ପୁଣ୍ୟ ଅର୍ଜନ କର୍ମା, ମା ବାପାଙ୍କର ସେବା କଲେ ସେତେ ପୁଣ୍ୟ, ତାଠାରୁ ଅଧିକ ପୁଣ୍ୟ ଅର୍ଜନ।
ହଁ। ହଁ ହଁ।
ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ।
କାରଣେ।
ସର୍ବପ୍ରଥମେ ମା ବାପାକୁ ମାନ, ତାପରେ ଯାଇକରି ଗୁରୁଙ୍କୁ ମାନ, ତାପରେ ଭଗବାନଙ୍କୁ ମାନ ବୋଲି ଜଗନ୍ନାଥ ଦାସ କହିଲେ।
ହଁ, ହଇ ଗୋ।
ନନିଲ ଶୁଣ ଶୁଣ ରେ ମୋର ଗେଲାଇ ନଣନ୍ଦେ, ଯାହା କହୁଅଛି ଶୁଣ ହୋ।
ବାବା।
ଭାଗବତ କଥା ଶୁଣ ହୋ ନଣନ୍ଦେ, ଶୁଣିବେ ସବାର ଜନ। ଭାଗବତ କଥା ଶୁଣ ହୋ ନଣନ୍ଦେ, ଶୁଣିବେ ସବାର ଜନ। ପରୀକ୍ଷିତ ଯାଇଥିଲେ ଘୋର ବନ ଓ, ସତ୍ୟ ତ୍ରେତୟାଏ ଦ୍ୱାପର ସମାପ୍ତ, କଲି ଆସିଥିଲା ପୁଣ। ସତ୍ୟ ତ୍ରେତୟାଏ ଦ୍ୱାପର ସମାପ୍ତ, କଲି ଆସିଥିଲା ପୁଣ। ନନିଲ, ତ ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କର ଯଦୁବଂଶ ବିନାଶ ହେଲା, ପଞ୍ଚ ପାଣ୍ଡବ ଭିତରୁ ଅର୍ଜୁନଙ୍କର ନାତି ହେଲେ ପରୀକ୍ଷିତ।
ହଁ ହଁ। ହଇ ଗୋ। ହଁ, ହଇ ହଇ।
ପରୀକ୍ଷିତକୁ ସବୁ ରାଜ୍ୟ ସମର୍ପଣ କରିଦେଲେ ଆଉ ସମସ୍ତେ ସ୍ୱର୍ଗପୁରକେ ଯାଇଛେ।
ହଁ ହଁ। ଯାଇଛନ୍।
ଏତେ କଲ କଲ ମୁଇଁ ଶାନ୍ତି ହେବେ ରେ ଗାଁରେ, ଏତେ ସ୍ନେହ ମମତା ଅଛି ଯେ ବୋଲୁଥିଲି, କିଛି ଫାଇଦା ନାହିଁ ନା। ଦୟାକରି ସମସ୍ତେ ଦର୍ଶକ ବନ୍ଧୁ ଶାନ୍ତି ଶୃଙ୍ଖଳା ରକ୍ଷା କରି କରି ବସନ୍ ଆଉ ପୁରାଣ ଶାସ୍ତ୍ର କଥା ଶୁଣନ୍। ଏତେ କଲ କଲ ମୁଇଁ ନି ଭାବିଥାଇ ରେ ବନି, ଆମର ଆଡେ ହେନ୍ତା ନାଇଁ ଲୋ ବନି।
আমার ଆଡ଼େ ହେନ୍ତି ନେଇ ଗୋ। ହେଥିରେ ତ ସାହୁଦା ହାରି ଯାସନ୍ ନା ସାହୁଦା, ଏ ସାହୁଦା, ହେଥିରେ କଣ ତ ଆମ ସାଇଡ୍ ଯାସ।
ସଂକ୍ରାନ୍ତି ହେଲେ କଲ କଲ ହସନ୍ ନା, କିଏ ଶୁଣବାର ଲୋକ ନାଇଁ ନା। ନନିଲ, ଆରେ ଇ ମୋହରାରେ
क्या बात, क्या बात।
ଖାଇଦେମି ହେତକେ ଜାଣୁଥିବୁ,
ହଁ ହଁ।
ଆରେ ଦୁଇ ଦିନିଆ ପ୍ରୀତି କରି ମୋର ହାତ ନାଇଁ ଛାଡ଼ି ଦେବୁ ରେ।
ଓ ସାହୁ ଅଙ୍କଲ।
ଆରେ ମୋହରାରେ ଖାଇଦେମି ହେତକେ ଜାଣୁଥିବୁ। ଭଲ ଯଦି ପାଉଛୁ ଗଲା କି କେନ୍ତା ସୁନ୍ଦର କରି ଶୁଣୁଛନ୍ ପୁରାଣ ଗଲା କି ଶୁଣବା ଦେଖ ନନିଲ।
ଆମର ଆଡ଼େ ନେଇ ଚଲେ।
ହଁ ହଁ।
ତ ଭାଗବତ କଥା ଶୁଣ।
ହଁ, କହ।
ତ ଦିନେ ରାଜା ପରୀକ୍ଷିତ ଯାଇଛନ୍ ଅରଣ୍ୟକେ ବୁଲବା ପାଇଁ।
ହଁ ହଁ।
ତ ସେଇ ସମୟରେ ଦ୍ୱାପର ଯୁଗ ସରି ଆସୁଛି ଆଉ କଲିଯୁଗ ପଶି ଆସୁଛି। ତ କଲି ପୁରୁଷ ରାଜା ପରୀକ୍ଷିତଙ୍କୁ କହିଲା ଯେ ଆଜିଠାରୁ ମୋର ଶାସନ ଚାଲବା ବୋଇଲେ।
ହଇ ଗୋ। ହଁ। ହଇ ହଇ।
ତ ପରୀକ୍ଷିତ ରାଜା ମନା କରୁଛନ୍, ମୁଇଁ ଥିବାର ପର୍ଯ୍ୟନ୍ତ କଲିଯୁଗ ଆସି ନାଇଁ ପାରେ କି ଅନ୍ୟାୟ ଅତ୍ୟାଚାର ହେଇ ନାଇଁ ପାରେ।
ହଁ। ନେଇପାରେ। ହଁ ହଁ।
ତ ଠିକ ଅଛି ରାଜା, ମତେ କିଛିଟା ଜାଗା ହେଲେ ବାଛି କରିଦିଅ, ଇ କଲିଯୁଗରେ ମୋର ହେଲେ ଅଧିକାର ଟିକେ ଥାଉ।
ହଇ ଗୋ।
ତ ରାଜା ଚାରିଟା ଜାଗା ବାଛିଦେଲେ।
କେନ୍ କେନ୍ ଜାଗା?
ଯେନ୍ ଜାଗାରେ ମଦ ମାଂସ ଖାଉଥିବେ ସେ ଜାଗାରେ ତୁଇ ରହବୁ, ଯେନ୍ ଜାଗାରେ ଅପହରଣ ଚାଲୁଥିବା ସେ ଜାଗାରେ ରହବୁ, ଯେନ୍ ଜାଗାରେ ଜୁଆ ଖେଲୁଥିବେ ସେ ଜାଗାରେ ରହବୁ, ଯେନ୍ ଜାଗାରେ ବେଶ୍ୟା କଟିଥିବା ସେ ଜାଗାରେ ତୁଇ ରହବୁ।
ହଁ ହଁ। ରହିବୁ। ହଁ ହଁ। ହଇ ଗୋ।
ତ ଚାରିଟା ଜାଗା ବାଛି ଦେଲା ପରେ ବି ରାଜା ପରୀକ୍ଷିତଙ୍କର ମନ ଦୁଃଖ ହେଲା।
ହଁ ହଁ।
ଇ ଜାଗାରେ ତ ସତ୍ୟ ତ୍ରେତୟା ଦ୍ୱାପର ଯୁଗରେ ମୁଇଁ ଥିଲି ପ୍ରଭୁ, ମତେ ଅନ୍ୟ କେନ୍ ଜାଗାଟେ ଦିଅ ବୋଇଲେ।
ପ୍ରଭୁ। ହଁ।
ତ ଠିକ ଅଛି, ଯେନ୍ ଜାଗାରେ ସୁବର୍ଣ୍ଣ ରହିବା ସୁନା ରହିବା ସେ ଜାଗାରେ ତୁଇ ରହିବୁ ବୋଇଲେ।
ହଇ ଗୋ। ହଁ। ରହିବୁ।
ତ ରାଜା ପରୀକ୍ଷିତ ତ ସୁବର୍ଣ୍ଣ ମୁକୁଟ ପିନ୍ଧିଥିଲେ, ସୁବର୍ଣ୍ଣ ମୁକୁଟରେ ଯାଇକରି କଲି ପୁରୁଷ ବସା ବାନ୍ଧିଦେଲା।
ହଁ ହଁ।
ତ ରାଜାଙ୍କର ଯେତେବେଳେ ମତି ଭ୍ରଷ୍ଟ ହେଇଗଲା, ଜଣେ ଋଷିଙ୍କର ପାଶକେ ଯାଇକରି ସେମାନେ ଋଷିଙ୍କର ତପସ୍ୟା ଭଙ୍ଗ କଲେ।
ବାନ୍ଧିଥିଲେ ଗୋ। ହଁ ହଁ। ହଇ।
ତ ଋଷିଙ୍କ ପୁତ୍ର କ୍ରୋଧ ହେଇକରି ଅଭିଶାପ ଦେଲେ।
ହଁ ହଁ। କାଇଁ ବୋଲି ଗୋ?
ଏଇ କଲକଲ ହେବାର ଲାଗି ଡାକିଛ କାମକେ? ନାଇଁ ନାଇଁ, ତମର ଗାଁ ଲୋକ କଥା ହେବାର ଥିଲା ବେଲେ ଆମକେ କାହିଁକି ଡାକିଲ? ଆରାମସେ ମିଟିଂ କରିଥି ତ ଡାକ କଲକଲ ହେଇଥି ତ ଆମକେ କାହିଁକି ଡାକିଲ? ହଜାର ହଜାର ଟଙ୍କା ଖର୍ଚ୍ଚା କରି କରି ମା ଭଉଣୀ ପୁରାଣ ଶୁଣମୁ ବୋଲି ଡାକିଛନ୍ ତମର ଗାଁ ସଜିକ ଖାଲି କଲ କଲ ଆସିଲା ବେଲେ
ଏନ୍ତା ନ।
ଓଏ ଏଲା ବେଲୁନ ଛନକ ଶାନ୍ତି ନେଇ ନନିଲ।
ହଁ ହଁ।
ତ ସେଇ ସମୟରେ ପରୀକ୍ଷିତ ରାଜା କାଣା କରିଛନ୍?
କାଣା କରୁଛନ୍?
ପରୀକ୍ଷିତ ରାଜାଙ୍କୁ ଉପାୟ ବତେଇଦେଲେ।
ହଁ।
ଆଗ ସେହି ସମୟରେ ରାଜା ପରୀକ୍ଷିତ ଶୁକମୁନି ପାଶେ ଯାଇ ହୋ ସପ୍ତ ଦିନ ଧରି ଭାଗବତ ଶୁଣି ଥିଲେ ହେ ସଭାର ବାଇ। ସତ ଦିନ ଧରି ଭାଗବତ ଶୁଣି ଥିଲେ ହେ ସଭାର ବାଇ। ଏ ସୁରନନୀ, ତ ପରୀକ୍ଷିତ ରାଜା କାଣା କଲେ?
କାଣା କଲେ?
ଶୁକମୁନି ପାଶକେ ଯାଇକରି 7 ଦିନ ପର୍ଯ୍ୟନ୍ତ ଭାଗବତ ଶୁଣିଥିଲେ ଆଉ ସେ ଶାପ୍ୟରୁ ମୁକ୍ତି ହେଇଥିଲେ।
ହଁ ହଁ।
ତ କଲି ଯୁଗରେ ଆମେ ପ୍ରକୃତରେ ମା ଭଉଣୀ ଖରା ମାସ ଯେତେବେଳେ ଭାଗବତ ଗାଁ ଗାଁ ବସା ଯାଇଛି, 7 ଦିନ ପର୍ଯ୍ୟନ୍ତ ଭାଗବତ ବସାବାର କଥା।
ହଇ ଗୋ। ହଁ ହଁ। ହଁ।
ଆଉ ମନ୍ଦିରରେ ତ ସବୁଦିନ ଚାଲିଥିଲେ କିଛି ନାହିଁ। ତ ଆମେ ଘରେ ଯେତେବେଳେ ଭାଗବତ ବସାସୁଁ, 7 ଦିନ ପର୍ଯ୍ୟନ୍ତ ଭାଗବତ ବସାବାର କଥା।
ହଇ ଗୋ। ହଁ। କଥା।
ଆଗ ଶୁକମୁନି କହୁଛନ୍ତି ଶୁଣ ପରୀକ୍ଷିତ, ତ ଆଗେ କହିବି କୃଷ୍ଣ ଲୀଲାର ଚରିତ୍ର।
ପିତା। ହଁ ହଁ।
ହରିବଂଶ ଭାଗବତ କଥା ଯେଉଁ କର୍ଣ୍ଣରେ ଶୁଣିବ, ଆଗ ଶେଷ ପାତକ ତାର ଦହନ ହୋଇବ।
ହଇ ଗୋ। ହଁ ହଁ।
ଆଗ ବନ୍ଧ୍ୟା ହୋଇଥିଲେ ନନି ପୁତ୍ର ଜନ୍ମ ହେବ। ଭାଗବତ କଥା କର ହେ ଶ୍ରବଣ, କର ହେ ଶ୍ରବଣ। ଭାଗବତ କଥା କର ହେ ଶ୍ରବଣ, କର ହେ ଶ୍ରବଣ। ଦୁଃଖ ହୋଇବ ତୁମ ଖଣ୍ଡନ, ମୋର କଥାକେ ମନ ଦେଇ ଶୁଣ। ଭାଗବତରୁ କରିବି ଗାନ, ମୋର କଥାକେ ମନ ଦେଇ ଶୁଣ।
ତ ଶୁକମୁନି ପାଶକେ ଯାଇକରି 7 ଦିନ ପର୍ଯ୍ୟନ୍ତ ଭାଗବତ ଶୁଣିକରି ଶାପ୍ୟର ମୁକ୍ତି ପାଇଥିଲେ।
ହଁ। ପାଇଥିଲେ ଗୋ।
ଯେନ୍ଟା ଶୁକମୁନି ପରୀକ୍ଷିତଙ୍କୁ କହିଥିଲେ, ସେଟା ହିଁ ଥିଲା ଭାଗବତ।
ହଁ ହଁ। ଭାଗବତ।
ବୁଝିପାରୁଛ? ଶ୍ରୀମଦ୍ ଭାଗବତ।
ହଁ ହଁ। ହଇ ଗୋ।
ଆଉ ଭାଗବତ କାହାକେ କୁହାଯାଏସି?
କାହାକେ କୁହାଯାଏସି?
ଭାଗବତ ଦୁଇ ପ୍ରକାର, ଗୋଟେ ହେଲା ଶ୍ରୀମଦ୍ ଭାଗବତ, ଆଉ ଗୋଟେ ହେଲା ଭାଗବତ।
ହଁ। ଭାଗବତ। ଭାଗବତ।
ଏ ଶୁଣନି ତ ପରୀକ୍ଷିତ ରାଜା ଶୁକମୁନି ପାଶେ ଯେନ୍ଟା ଶୁଣିଥିଲେ, ସେଟା ହେଇଥିଲା ଶ୍ରୀମଦ୍ ଭାଗବତ।
ହଁ ହଁ। ହଇ ଗୋ। ହଁ ହଁ।
ଆଉ ଭାଗବତ କେନ୍ଟା ଜାଣିଛ?
କେନ୍ଟା?
ଆଗ ମହାଭାରତ ଯୁଦ୍ଧ କାଳରେ ଯେ ଜାଣ, ଅସ୍ତ୍ର ଶସ୍ତ୍ର ତେଜା କଲେ ବୀର ଅର୍ଜୁନ। ଆଗ ମହାଭାରତ ଯୁଦ୍ଧ କାଳରେ ଯେ ଜାଣ, ଅସ୍ତ୍ର ଶସ୍ତ୍ର ତେଜା କଲେ ବୀର ଅର୍ଜୁନ। ଆଗ ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ, ଗୀତା ଜ୍ଞାନ ଦେଇଥିଲେ ପ୍ରଭୁ ନାରାୟଣ। ଭାଗବତ କଥା କର୍ଣ୍ଣରେ ଶୁଣିଲେ, କର୍ଣ୍ଣରେ ଶୁଣିଲେ, ଭାଗବତ କଥା କର୍ଣ୍ଣରେ ଶୁଣିଲେ, କର୍ଣ୍ଣରେ ଶୁଣିଲେ, ଦୁଃଖ ହୋଇବ ତୁମ ଖଣ୍ଡନ, ମୋର କଥାକେ ମନ ଦେଇ ଶୁଣ। ଭାଗବତରୁ ଦେବୀ ପ୍ରମାଣ, ମୋର କଥାକେ ମନ ଦେଇ ଶୁଣ। ହେ ସୁରନନୀ, ତ ଦିନେ ଭଗବାନ ଶ୍ରୀକୃଷ୍ଣ ଥିଲେ ସାରଥୀ, ଅର୍ଜୁନ ଥିଲେ ରଥୀ।
ହଁ ହଁ। ହଁ। ହଇ ଗୋ।
ତ ଅର୍ଜୁନ ଯେତେବେଳେ ରଣଭୂମିକୁ ମହାଭାରତ ଯୁଦ୍ଧ କାଳରେ ପ୍ରଥମ ଦିନରେ ପହଞ୍ଚି ଯାଇଛନ୍, ତ ସେଇ ସମୟରେ କାଣା ହେଇଛି, ସମସ୍ତଙ୍କୁ ଦେଖିକରି ଅର୍ଜୁନ ଚିନ୍ତା କଲେ, ଯାଗୋ ତ ଦେଖିଦେଲେ ଅର୍ଜୁନ, ବୀର ଅର୍ଜୁନ, ଗୁରୁ ଦ୍ରୋଣାଚାର୍ଯ୍ୟ, ପିତାମହା ଭୀଷ୍ମ, ତାପରେ ତାଙ୍କର ସପରିବାର ଦୁର୍ଯ୍ୟୋଧନ, ଦୁଶାସନ, ତାଙ୍କର ନିଜର ଭାଇକୁ
ହଁ ହଁ। ହଁ।
ଭୀମ, ଅର୍ଜୁନ, କର୍ଣ୍ଣ, ଲଶୈଲ, ଶୈଲ।
ସମସ୍ତଙ୍କୁ ଦେଖିଲେ। ଆଉ ଅର୍ଜୁନ କାଣା କଲେ, ଏଇଟା ତ ମୋର ସବୁ ପରିବାରକୁ ମୁଇଁ କେନ୍ତା ମାରିକରି ଅନ୍ନ ଗ୍ରହଣ କରିବି, ନାଇଁ ନାଇଁ ମୁଇଁ ଯୁଦ୍ଧ କରି ନାଇଁ ପାରେ ବୋଲିକରି ଅସ୍ତ୍ର ଶସ୍ତ୍ରକେ ଛାଡ଼ିକରି ରଣଭୂମିରେ ଚାଲି ଯାଉଥିଲେ।
କାଣା କଲେ? ହଁ ହଁ। ହଇ ଗୋ।
ତ ଭଗବାନ ଶ୍ରୀକୃଷ୍ଣ ସେ ସମୟରେ କାଣା କହିଲେ, କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ।
ଚାଲିଗଲେ। କାଣା କଲେ? ନାହିଁ।
ବୁଝିପାରୁଛ ମନି?
ହଁ ହଁ।
ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଇ ବିଶ୍ୱ ବ୍ରହ୍ମାଣ୍ଡରେ ଯାହା ଘଟିଯିବା, ଯାହା ଘଟୁଛି, ସବୁ ମୋର ଲୀଳା ଖେଳା।
ହଁ ହଁ। ହଇ ଗୋ। ହଁ ହଁ।
ଆଉ ସଂସାର ସାର ମାନବ ରୂପିଣ ଜଞ୍ଜାଳ ଜାଳ ଧୀବରା।
ହଁ।
ସଂସାର
ସଂସାର
ସିନ୍ଧୁ ରୂପିଣಂ ସିନ୍ଧୁ ରୂପିଣಂ ମୀନ ରୂପେଣଂ ମାନବା ଜଞ୍ଜାଳ ଜାଳ ରୂପେଣଂ କାଳ ରୂପେଣଂ।
ସାର ଧୀବରା। ଇ ସଂସାରଟା ଗୋଟେ ମାୟାର ଜାଲ।
ହଇ ଗୋ।
ଇ ସଂସାରେ ଆମେ ଯେତେ ଜୀବ ଜନ୍ମ ହେଇଛୁ, ସମସ୍ତେ ଗୋଟେ ଗୋଟେ ମାଛ ଲେଖେ।
ହଁ ହଁ। ହଇ।
ଆମକୁ ଧୀବର ଜଗିଛି, ଯେତେବେଳେ ଜାଲ ଫିକବା ସେ ଜାଲେ ଆମେ ପଡ଼ିଯିମୁ, କେତେବେଳେ ପଳେଇ ଯିମୁ ଉପରକେ।
ହଁ।
ଯାହାର କୁର୍ଲା ସେଇ ଚାଲଲା ପୁତା।
ହଇ ଗୋ।
ତେଣୁ କରି କରି ଆମେ ଭାଗବତ ଗାୟନ କଲେ ମା ବୋଇଲେ ଯେ କରି ନେଇ ଯଦି ଆମେ ପଢିବି ନାଇଁ ଜାନମା, ତେବେ ଶୁଣିକରି ମଧ୍ୟ ମୁକ୍ତି ପାଏମା। ବୁଝିପାରୁଛ?
ହଁ ହଁ।
ତ ଅର୍ଜୁନକୁ ଯେନ୍ଟା କୃଷ୍ଣ କହିଥିଲେ ରଣଭୂମିରେ, ସେଟା ହେଇଥିଲା ଭାଗବତ ଗୀତା।
ହଇ ଗୋ। ହଁ ହଁ।
ଆଉ ଶୁକମୁନିକୁ ପରୀକ୍ଷିତ ଯେନ୍ଟା କହିଥିଲେ, ସେଟା ହେଇଥିଲା ଶ୍ରୀମଦ୍ ଭାଗବତ।
ଭାଗବତ।
ଆଗ ଏହିପରି ଜାଣ ଏ ପୁରାଣର ବିଧାନ, ଭାଗବତ କଥା ଏତ କର ହେ ଶ୍ରବଣ। আর ଯାହା ଜାଣିଥିଲି ମୁହିଁ କହିଲି ବୁଝାଇ, ଦୋଷ ଥିଲେ କ୍ଷମା କର ହେ ସଭାର ଭାଇ, ଇଟା ଭାଗବତ କଥା ଏତ କର ହେ ଶ୍ରବଣ। ଭାଗବତ କଥା କର୍ଣ୍ଣରେ ଶୁଣିଲେ, କର୍ଣ୍ଣରେ ଶୁଣିଲେ, ଭାଗବତ କଥା କର୍ଣ୍ଣରେ ଶୁଣିଲେ, କର୍ଣ୍ଣରେ ଶୁଣିଲେ ଦୁଃଖ ହୋଇବ ତୁମ ଖଣ୍ଡନ, ମୋର କଥାକେ ମନ ଦେଇ ଶୁଣ। ଭାଗବତରେ ଅଛି ପ୍ରମାଣ, ମୋର କଥାକେ ମନ ଦେଇ ଶୁଣ।
ଏ ଲାଲି ଲାଲି ଚୁରି ବାଲି ଗୋ ପିତା संग मुरी ले लेना नवरात्रि माँ मैया जी के करके ओ सिंगारी नवरात्रि करके ओ सिंगारी।
ନନିଲ ଇଛି, କେତେ ଓଜନ ଅଛନ୍ତି?
ଏ ମା, କେତେ କ୍ୱିଣ୍ଟାଲ ଅଛି?
15 କିଲୋ ଅଛେ ଗୋ। 15 କିଲୋ।
15 କ୍ୱିଣ୍ଟାଲ।
15 କିଲୋରେ 1100।
ଏ ନାନୀ, ଇଟା ହେଲା ବାବୁ, ଦୟାକରି ମୁଇଁ ଜୁହାର କରି କରି କହୁଛେଁ, ସମସ୍ତେ ଟିକେ ଶାନ୍ତି ଶୃଙ୍ଖଳା ରକ୍ଷା କରି କରି ବସନ୍।
ହଁ।
ସମସ୍ତଙ୍କୁ ଆମର କଲା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ଅନୁରୋଧ କରି କରି କୁହାଯାଉଛି, ସମସ୍ତେ ଶାନ୍ତିରେ ଟିକେ ଦେଖିଲେ ଆମକୁ ଟିକେ ଉତ୍ସାହିତ ଲାଗ୍ସି। ଆଉ ଆପଣମାନେ କଲ କଲ ହଉଥିବେ ବେଲେ ଯେତେ ଭଇଁସା ଆଗେ ପଢ ପୁରାଣର ଭଇଁସା ହେଲା ଏ ଦନ କାନ ହେଇଯିବା।
ହଁ।
ଯେତେ ଭଇଁସର ଲାଗେ ପୁରାଣ ପଢିଲେ ମତଲବ ଦେବା ମତେ।
କେ ବୋଲି କହିବା
ତ ସମସ୍ତେ ମୁଇଁ ଜୁହାର କରିକି କହୁଛେଁ, ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରିକି ବସ।
ହଁ ହଁ।
ନନିଲ, ଏଟା ହଉଛି ସେଇ ଭାଗବତ କଥା ଯେନ୍ଟା କି ଆମର ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ଲେଖିছে।
ଓ। ହଇ ଗୋ। ଏ ବହୁ, ଏଡ଼େ ବଡ଼ ଭାଗବତର କଥା ତମେ କହୁଛ ରାଧା, ହେଲେ ରାଧା ନାମ ଭାଗବତରେ ତ କାହିଁ
ହଁ ହଁ,
କାଁ ଯେ କାଟିଦେଲେ?
କାଟିଦେଲେ?
ରାଧାର ନା କାଟିଦେଲେ?
ହଁ
ହଁ,
କିଏ କାଟିଲେ?
ଯା ଓଏ ଗୋ, ଖାଲି କୃଷ୍ଣ ଆରୁ ଅର୍ଜୁନ ଗୀତା ଜ୍ଞାନ କଥା ଯେ ହେଲେ ତ ରାଧାର ଷ୍ଟୋରି ଖଣେ ଏଡ଼କି ଏଡ଼କି ଖଣ ନି ୟୋ।
ଯେ ହରିବଂଶତି ତ ରାଧାଙ୍କର ଚରିତ୍ର ରହିଲା ନା, ହରିବଂଶତି ତ ରହିଲା।
ହଁ, ଯେ ହରି
ହରିବଂଶ ଦେଇଥିଲେ କାଇଁ କରବ, ଭାଗବତ ତ ନାଇଁ ନ।
ଭାଗବତ
12 ସ୍କନ୍ଦ ଭାଗବତ ରାଧାର ନାମ ସେଥିରେ ନାହିଁ।
ହଁ, ନାହିଁ ନ।
ରାଧାର ଚରିତ୍ର କାଁ ଯେ କାଟିଦେଲେ ସେ କଥା କୁହାବୁ।
ସେ କଥା ଟିକେ କହ।
ଶୁଣବ
ହଁ।
ହଁ।
ହି ଶୁଣ ନଣନ୍ଦେ ଲୋ, ଶୁଣ ନଣନ୍ଦେ, ଶୁଣ ନଣନ୍ଦେ ପୁରାଣ ଜ୍ଞାନ ଲୋ ଗେଲେ ଇ ଶୁଣ, ଶୁଣ ନଣନ୍ଦେ ଲୋ, ଶୁଣ ନଣନ୍ଦେ, ଶୁଣ ନଣନ୍ଦେ ପୁରାଣ ଜ୍ଞାନ ଲୋ ଗେଲେ ଶୁଣ। ମତେ ଚିଠି ପତ୍ର କ୍ଷମା କରିବେ, ନେଇ ଦେବେ। ଆସିଲା ବେଳୁ ଆମର ବୟୋଜ୍ୟେଷ୍ଠ ଦାଦା ଏଇଠି ଆସୁଛନ୍, କଥା ଶୁଣିକରି ମତେ ମନା କରିଛନ୍ କାହାର ଚିଠି ଦରକାର ନାହିଁ। ସେଥିଲାଗି ମୁଇଁ ସବୁ କାହାର ଚିଠି ବି ନେଇ ପଢ଼ବାର। ମୋର ହିସାବେ କର୍ମି ସକାଳ ପୁଆ ତକ ସବୁ ଶାସ୍ତ୍ର କଥା ନୂଆ ନୂଆ କଥା ବି ଆଜି କହି କରି ଯିବେ।
ହଁ।
ଯେନ୍ଟା ୟୁଟ୍ୟୁବରୁ ଦେଖୁଛନ୍ ତାର ନୁ ବି ନୂଆ ନୂଆ କଥା କହି କରି ଯିବେ। ନନିଲ,
ଓ।
ଏକ ଦିନ କରେ ଜାଣ ପାର୍ବତୀ ସଙ୍ଗତେ ସେ ପଞ୍ଚାନନ, ସେ ପଞ୍ଚାନନ ହୋ।
ସେ ପଞ୍ଚାନନ।
ଏକ ଦିନ କରେ ଜାଣ ପାର୍ବତୀ ସଙ୍ଗତେ ସେ ପଞ୍ଚାନନ ବୁଲିବାକୁ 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 ଗଲେ କାମ୍ର ବନ ଗେଲେ ଶୁଣ।
ଦେବ ମହାଦେବ ଏବଂ ମାତା ପାର୍ବତୀ ବୁଲବା ପାଇଁ ଏକାମ୍ର ବନକେ ଯାଇଛନ୍।
ହଇ ଗୋ। ହଁ ହଁ। ଯାଇଛନ୍।
ତ ବୁଲୁ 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 ମା ପାର୍ବତୀ ଥକି ଗଲେ। ମହାଦେବଙ୍କୁ କହିଲେ ଯେ ପ୍ରଭୁ ମହାଦେବ, ଆମେ ଟିକେ ଏଇ ଜାଗାରେ ବିଶ୍ରାମ ନେମା ବୋଇଲେ।
ହଇ ଗୋ। ହଁ ହଁ।
ତ ଗୋଟେ ଗୁମ୍ଫା ଭିତରକେ ମା ପାର୍ବତୀ ଏବଂ ମହାଦେବ ଯାଇଛନ୍।
ହଇ ଗୋ।
ତ ମା ପାର୍ବତୀ ଦେଖିଦେଲେ ସେନ ଆଉ କିହେ ନେଇନ।
ନେଇନ।
ତ ମହାଦେବଙ୍କୁ କହିଲେ ପାର୍ବତୀ ଯେ ଇନେ ଟିକେ ମତେ ବ୍ରହ୍ମ ଜ୍ଞାନ କଥା କହେ ତ ବୋଇଲେ ମୁଇଁ ମୁକ୍ତି ପାଇତି ବୋଇଲେ।
ହଁ। ହଁ ହଁ।
ଆଗ ପାର୍ବତୀକୁ ପଞ୍ଚାନନ କହୁଥିଲେ ଦେଖ ସେ ବ୍ରହ୍ମ ଜ୍ଞାନ, ସେ ବ୍ରହ୍ମ ଜ୍ଞାନ ହୋ। ପାର୍ବତୀକୁ ପଞ୍ଚାନନ କହୁଥିଲେ ଦେଖ ସେ ବ୍ରହ୍ମ ଜ୍ଞାନ, ସେ ବ୍ରହ୍ମ ଜ୍ଞାନ ହୋ। ଶୁକ ପକ୍ଷୀ ଓ ଶୁକ ପକ୍ଷୀ, ଶୁକ ପକ୍ଷୀ କରିଲା ଶ୍ରବଣ, ଗେଲେ ଶୁଣ। ହଇ କି ନଣନ୍ଦେଲ
ହଁ ହଁ, କହ ଭାଉଜ।
ସାହୁ ଭାଉଜ ଏ ନନି।
ଓ।
ହଁ, ଶୋଇବା ନ କାଣେ ଶୋଇବା ନନିଲ।
ହଁ ହଁ।
ତ ମା ପାର୍ବତୀଙ୍କୁ ଯେତେବେଳେ ମହାଦେବ ତାଙ୍କର ପାଖରେ ବସିକରି ବ୍ରହ୍ମ ଜ୍ଞାନ କଥା କହୁଛନ୍ତି, ତ ମା ପାର୍ବତୀ ଶୁଣି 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 ମହାଦେବଙ୍କର ଏନ୍ତା ବାହାରେ ଶୋଇ ପଡ଼ିଛନ୍ତି।
ହଁ। ହଇ ଗୋ।
ତ ସେ ଜାଗାରେ ଗୋଟେ ଶୁକ ପକ୍ଷୀ ଥିଲା ମରି ଯାଇକରି, ତ ଅଧା ବ୍ରହ୍ମ ଜ୍ଞାନକୁ ଶୁଣି ପକାଲା ଶୁକ ପକ୍ଷୀ ଆଉ ଜୀବନ୍ୟାସ ପାଇଗଲା। ତ ଯେତେବେଳେ ଜୀବନ୍ୟାସ ପାଇଯାଇଛି ଶୁକ ପକ୍ଷୀ, ତ ଅଧା ଶୁଣିଥିଲେ ମା ପାର୍ବତୀ ବ୍ରହ୍ମଜ୍ଞାନ, ଅଧା ଶୁଣିଥିଲେ ଶୁକ ପକ୍ଷୀ ବ୍ରହ୍ମଜ୍ଞାନ।
ହଁ ହଁ।
ତ ଅଧା ହେଇଥିଲା ହରିବଂଶ ଆଉ ଅଧା ହେଇଥିଲା ଭାଗବତ।
ଭାଗବତ।
ତ ପୁରାଣଟା ବ୍ରହ୍ମଜ୍ଞାନଟା ବଣ୍ଟା ହେଇଗଲା ବୋଲିକରି ଭାଗବତରେ ରାଧାଙ୍କର ନାମ ନେଇ ରହେ।
ହଁ ହଁ।
ଆଗ ଫାଲେ ହେଲା ହରିବଂଶ, ଫାଲେ ଭାଗବତ, ହେଲାଟି ଗ୍ରନ୍ଥ, ହେଲାଟି ଗ୍ରନ୍ଥ ହୋ। ଭାଗବତେ ହୋ ଭାଗବତେ, ଭାଗବତେ ରାଧା ନାମ ନାଇଁ ତ ଏ କଥା ସତ୍ୟ। ନନିଲ, ତେଣୁ କରି କରି 12 ସ୍କନ୍ଦ ଭାଗବତରେ ରାଧାଙ୍କର ନାମ ନେଇନ।
ହଁ ହଁ। ନେଇନ।
ନାମ ବୋଲେ ତାଙ୍କର ଚରିତ୍ର ନେଇନ।
ହଁ ହଁ।
ନାମ ଗୋଟେ ଜାଗାରେ ଭାଗବତରେ ମଧ୍ୟ ପ୍ରଥମ ପୃଷ୍ଠା ଅଛି, ପ୍ରଥମ ପୃଷ୍ଠାରେ ରାଧାଙ୍କର
ହଇ ଗୋ।
ମତେ ଉଦର ରାଧା ଧବ ଲାଷ୍ଟ ପଦେ ଅଛି।
ନାମ ଅଛି। ମତେ ଉଧର ରାଧା ଧବ ଗୋବିନ୍ଦ ଗୋବିନ୍ଦ ଯେନ୍ଟା ଲେଖା ହେଇଛି ପ୍ରଥମ ପୃଷ୍ଠାରେ, ସେନା ଖାଲି ନାମଟେ ରହିଲା, ରାଧାଙ୍କର ଚରିତ୍ର ନେଇ ରହିଲା।
ହଁ ହଁ। ଧବ। ହଇ ଗୋ। ହଁ ହଁ।
ଏ ସୁରନନୀ ଆର ବେନି ପାଦ ପଦ୍ମ ତିନି, ଇ ମୋର ମାତା ପଦ୍ମ ତିନି ରେ ମୋର ଗେଲେଇ ବନି, କେତେ ପଚାରୁଛ ଜାନି ଜାନି ଏ ମୋର ସୁନ୍ଦରୀ ବନି, କେତେ ପଚାରୁଛ ଜାନି ଜାନି।
ଓ। ହଇ ଗୋ। ହଁ ହଁ। ଏ ଜିଜୁ ମୂଷା। ଏ
ବେନି ପାଦ ପଦ୍ମ ତିନି,
ହେ ହେ।
ବେନି ପାଦ ପଦ୍ମ ତିନି, ମାତା ପଦ୍ମ ତିନି ରେ ମୋର ଗେଲେଇ ବନି, କେତେ ପଚାରୁଛ ଜାନି ଜାନି ଏ ମୋର ସୁନ୍ଦରୀ ବନି, କେତେ ପଚାରୁଛ ଜାନି ଜାନି। ମାତା ପଦ୍ମ ତିନି ହେଲା ଶୁଣରେ ନବ ଚଇଲା, ଶୁଣରେ ମୋର ନବ ଚଇଲା। আর ସେ ପଦ୍ମେ ଜନମ ହୋଇ ମୁଇଁ ହେଇଥିଲି ରେ ମୋର ଗେଲେଇ ବନେ, କେତେ ପଚାରୁଛ ଜାନି ଜାନି ଏ ମୋର ସୁନ୍ଦରୀ ବନି, କେତେ ପଚାରୁଛ ଜାନି ଜାନି।
କେନ୍ତା ଭାବରେ ହେଇଥିଲା ଜାଣିଛ?
କେନ୍ତା ଭାବରେ?
ଏ ସୁରନନୀ, ଦିନେ ରାଜା ବୃଷଭାନୁ ଏବଂ ତାଙ୍କର ପତ୍ନୀ କୀର୍ତ୍ତିଦା କଥା ହୋଇଥିଲେ, ମୁଇଁ ନାରୀ ଜାତି ହେଇଛେ ସିନା, ଆମ ଘରେ ହଜାର ହଜାର ଲକ୍ଷ ଲକ୍ଷ ସୁନା ଗହଣା ଥିଲେ ମଧ୍ୟ ପ୍ରଭୁ ଯାହା ଘରେ ଯଦି ସନ୍ତାନଟେ ନେଇଥିବେ ହୁଏ ତାଙ୍କୁ କିଛି ଲାଭ ନାହିଁ।
ହଁ। ହଇ ଗୋ। ହଁ। ହଁ। ହଇ ଗୋ। ହଁ ହଁ।
ତ ତୁମେ ଭଗବାନ ବିଷ୍ଣୁଙ୍କୁ ଯୋ ଆରାଧନା କରିକି ପୂଜା କର, ଆମ ଘରେ ପୁଅ ସନ୍ତାନଟେ ହଉ କି ଝିଅ ସନ୍ତାନ ହେଲେ ଆମେ ମୁକ୍ତି ପାଇମା ବୋଲି।
ହଇ। ହଁ ହଁ। ହଇ ଗୋ।
ତ ରାଜା ବୃଷଭାନୁ ଦିନେ ବିଷ୍ଣୁଙ୍କର ମନ୍ଦିରକୁ ପୂଜା କରିବା ପାଇଁ ଯାଇଛନ୍ତି।
ହଁ
ତ ସେଇ ଭଗବାନ ବିଷ୍ଣୁଙ୍କୁ ତାଙ୍କର ମନର କଥା ଜଣାଇଲେ।
ହଁ ହଁ।
ଯେତେବେଳେ ଫେରୁଛନ୍ ମନର କଥା ଜଣେଇ କରି, ମୁଇଁ ରାଧା ପଦ୍ମ ଫୁଲରୁ ଜାତ ହେଇଛି।
ଜାତ ହେଲ।
ରାଜା ପଦ୍ମ ଫୁଲ ଯେତେବେଳେ ଦେଖିଦେଲେ, ଗୋଟେ ଛୁଆ କୁଆଁ କୁଆଁ ହିଁ କରି କାନ୍ଦୁଥାଏ।
ହଁ। ହଇ ଗୋ।
ରାଜା ତାଙ୍କର କୋଳରେ ମତେ ଉଠେଇ କରି ଧରିଲେ।
ହଁ ହଁ।
ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ଅନନି, ଦେଖ ତ 16 ଦିନ ସେଠାରେ ଥିଲି ମୁଁ ରହି।
ରହି।
ଆଗ ଇ ଧର୍ମ ତେଜ ପାଇ ହେଲି ସୁନ୍ଦର।
ସୁନ୍ଦର।
ଏମା ବୃଷଭାନୁ ଗଲେ ପଦ୍ମବନର ଯେ ମତେ ନେତ୍ରରେ ଦେଖିଲେ। ଆଗ ଘରକୁ ତାନେଲା ହନନି, ସେ ତ ଚଞ୍ଚଲାକୁ ଦେଲା। ଆଗ ଘରକୁ ତାନେଲା ହନନି, ଚଞ୍ଚଲାକୁ ଦେଲା। ରାଜା ବୃଷଭାନୁ ପଦ୍ମ ଫୁଲରୁ ମତେ ପାଇଲେ ଆଉ ନିକଟ ତାଙ୍କ ସ୍ତ୍ରୀ ଚଞ୍ଚଲାକୁ ଦେଲେ।
ହଁ। ଦେଲେ ଗୋ।
ଚଞ୍ଚଲା ମତେ ପାଲି ପୋଷି କରି ବଡ କରିଛନ୍ତି।
ହଁ ହଁ।
ଛୁଆ ବେଳେ ମତେ କାନ୍ତି ବୋଲିକରି ସମସ୍ତେ ଜାଣିଥିଲେ।
ହୋ ହୋ।
ଜାଣିଥିଲେ।
ଯେତେବେଳେ ବୃଷଭାନୁ ରାଜା ଘରକେ ଗଲି, ମତେ କାନ୍ତି ବୋଲିକରି କେହି ନାଇଁ କହନ୍, ସମସ୍ତେ ମତେ ରାଧିକା ବୋଲିକରି କହେ।
ହଁ ହଁ। ମା କାଇଁ ବୋଲି କହସନ୍? ଆର୍ କିଏ ଆସ ରାଧିକା ନା ଦେଲା ଗୋ?
କନକ ମୁକୁର କାନ୍ତି ନୀଳ ଦାସୀ ବିଧାତ୍ରୀ କର ଦୂତବତ ଜଙ୍ଗା
ହଁ। ତିରି।
ଜଙ୍ଗା।
ଗଙ୍ଗା।
ରରେ ରଶ୍ମି ଅଧିକ ତେଜ ହେବାରୁ
ହଁ ହଁ।
ହେବାରୁ।
ଦୁର୍ବାସା ଋଷି ମତେ ନାମ ଦେଲେ ରାଧିକା। ଆଗ ରାଧିକା ବୋଲିଣ ନାମ ମୋହର ଦେଇଗଲେ ଗୋ ଦୁର୍ବାସା ମୁନିବର।
ରାଧିକା ବୋଲି ନାମ ଦେଇଥିଲେ।
ମୁନିବର।
ଏମା ରାଧିକା ବୋଲିଣ ନାମ ମୋହର ଗୋ ଦେଇଗଲେ ଗୋ ଦୁର୍ବାସା ମୁନିବର। ଆଗ ହିସାବ କର ମା ମିଶାଣ କର ଗୋ, କେତେ କଣ୍ଟା ହେଲା ହେ ସୂର୍ଯ୍ୟନର।
ହଁ।
ଆଗ 108 ବେଳା ସେ ପଦ୍ମ ପାଖୁଡ଼ା, ଆର୍ ସେ ପଦ୍ମେ ଜନମ ହୋଇ ମୁଇଁ ହେଇଥିଲି ରେ ମୋର ଗେଲେଇ ବନେ, କେତେ ପଚାରୁଛ ଜାନି ଜାନି ଏ ମୋର ସୁନ୍ଦରୀ ବନେ, କେତେ ପଚାରୁଛ ଜାନି ଜାନି।
ପାଖୁଡ଼ା।
ନନିଲ, ଏହି ପ୍ରକାରେ ରାଧା ଅଜନି ସମ୍ଭୂତା ପଦ୍ମ ଫଳରୁ ଭିତରେ ଜନ୍ମ ହେଇଥିଲେ।
ହଁ ହଁ। ଜନ୍ମ ହେଇଥିଲ ଯେ ବୋ ଜନ୍ମ ହେବାର ସିନା ହେଲ, ଯେତେବେଳେ ତମର ମା ବାପା ଘରେ ତମେ ଥିଲ, ତମେ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ଆର୍ ତମେ ରଜବତୀ ହେଇଥିଲ?
ହଁ ଲୋ। ଓ ହଁ ହଁ ହଁ
ତମେ ରଜବତୀ ହେଲା ସମୟରେ କାଇଁ ଦିନ, କାଇଁ ବାର, କାଇଁ ଦିନ, କାଇଁ ବାର, କାଇଁ ନକ୍ଷତ୍ର, କେନ୍ ଗ୍ରହ, କେନ୍ ତିଥି ଲାଗିଥିଲା, ସେ କଥା ବି କହ।
ହଁ, ସବୁ କଥା ସର ପାଉଛ। ମୁଇଁ ବାଇରି ମାଇଛି ଏ ବୋଲୁଥିନି।
ଏ ଭାଇ ଖାଇ
ହଁ,
ସହଜେ ସହଜେ ମତେ ବାଇରି ବାଇରି ନି ବଲ, ବାଇରି କେନ୍ତା ଦେଖାମି କେ ଦେଖାଇ
କାଣା
ଏ ଗୋ, ଇ ବେଲ ବେରିଟା ଛାଡ଼ ଜନେ ପାରଲେ ଶୁନା ଇତା ଗୋ।
ହଏ ଗୋ, ଏଡ଼େ ବଡ଼ ସମାରୋହ ଚାଲିଛି, ମା ଭଉଣୀ ସମସ୍ତେ ବସିଛନ୍।
ହଁ।
ଜନ୍ମର କଥା ସିନା ପଚରାଲେ ଯେ କହିଦେବି, କେନ୍ ଦିନ କର୍ମ ହେଇଥିଲେ ବୋଲିକରି ମତେ ପଚରା।
ହଁ। ହଁ, ବୋଇଲେ କାଣା କି ଆମର ଓଡ଼ିଆ ଭାଷାରେ ପଦେ ଲେଖା ହେଇଛି, ବାବୁ ଲୋକର ଯେ ଜନ୍ମ ଆର ଟୁକି ଲୋକର କର୍ମ ଦୁଇଟାକେ ନେତ ଘତ କରସତ ଆର ଏନ୍ତି ଶୁଭ କାମନେ ଖରି ପାଞ୍ଜି ସୁଜାସ ଯେ ତମେ କ୍ୟା ବତି ବୋଇଲୁ ଗୋ?
ରଜବତୀ।
ରେଜର ପତି।
ରଜବତୀ ଗୋ।
ହଁ, ବତି ହେଲ ଯେ କେ ଦିନେ ହେଲ, କେନ୍ ବାର ଥିଲା, କେତେ ସମୟରେ ହେଲ ତ ଠିକ କଲ।
ରଜାବତୀ।
ହେଲେ ତମକେ ଭିତରେ ରଖିଥିଲେ କେ ନୁ ଯେ ଯେତେବେଳେ ଗାଧି ଗଲ ଯେ ନଲକୁଆତି ସେ ଗାଧଲ କି ବୋରିଂ ତି ସେ ଗାଧଲ, ବନ୍ଧେ ନେ ସେ ଗାଧଲ କି
ତମକୁ ତ ମାଇଝି ଜନ୍ମ କରିଥିଲା ନାଇଁ ଗୋ?
ଏ ମା କରୁଥିଲା ନା ମୁଇଁ ନେ ବୋଲଦେନି, ନେଲେ ମୋର ମା ଟୁକିଲ କର୍ମି ବୋଲଥିଲା।
ତମକୁ ଟୁକିଲ ଜନ୍ମ ହଉଥିଲା ନା?
ଅଧା ଫିଟିଂ ହେଇଥିଲା ନା ଗୋ।
ଏ ମା ରାଧିକା ବୋଇଲେ ନଣନ୍ଦେ ଶୁଣ, ମୋର ରଜବତୀ କଥା କହୁଛି ଶୁଣ।
ହଁ ହଁ। ଶୁଣ।
ଆଗ 12 ବର୍ଷ ପିତା ଘରେ ମୁଁ ଥିଲି। ଆଗ 12 ବର୍ଷ ପିତା ଘରେ ମୁଁ ଥିଲି ଗୋ, ମାଘ ମାସରେ ଗୋ ରଜବତୀ ହେଲି।
ହଏ ହଏ। ଏନି।
ଆଗ ମୂଳା ନକ୍ଷତ୍ରଟେ ଦିନ ଗୁରୁବାର।
ବାର।
ମୂଲା ବେର୍ତି ହେଲ।
ମୁଇଁ ଏଡ଼େ ରଜା ଘର ଝିଅ ମୂଳା ବେକେ ଖାଇଯିବି କଥା ମାନେ।
ମୂଲା।
ମୁଇଁ ଯେତେବେଳେ 12 ବର୍ଷ ପୁରିଗଲା ବୃଷଭାନୁ ରାଜା ଘରେ, 12 ବର୍ଷ ପୁରିଲା ପରେ ମୂଳା ନକ୍ଷତ୍ର ଗୁରୁବାର ଦିନ ମୁଇଁ ପୁଷ୍ପବତୀ ହେଇଥିଲି ବୋଲୁଛି।
ହଁ ହଁ। ହେଇଥିଲ, ହଁ ହଁ।
ଆଗ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର ନନି ପୁଷ୍ପବତୀ ହେଲି ସେହି ଦିନର। ମନେ ଟିକେ ଶ୍ରୋତା କର ହୋ ନଣନ୍ଦେ, ମନେ ଟିକେ ଶ୍ରୋତା କର
କର।
ନଣନ୍ଦେ ହୋ, ମନେ ଟିକେ ଶ୍ରୋତା କର। ନନିଲ, ଯେତେବେଳେ ମୁଇଁ ପୁଷ୍ପବତୀ ହେଇଛେ, ମତେ 7 ଦିନ ପର୍ଯ୍ୟନ୍ତ ଗୋଟେ ଅନ୍ଧାର ଘରେ ରଖାଯାଇଥିଲା।
ହଁ ହଁ। ହଇ ଗୋ। ହଁ ହଁ।
ଯେତେବେଳେ 7 ଦିନ ମତେ ପୁରୀ ଯାଇଛି, ମୁଇଁ ସ୍ନାନ କରିବା ପାଇଁ ଗୋଟେ ନଦୀ କୂଲକେ ଯାଇଛି।
ହଇ।
ଏଟା କେନ୍ ନଦୀକେ ଗଲ ତ ଗାଧଲ ତ ଠିକ କଲ।
ହଁ।
ନାଇଁ ଗାତି ନ କହିପାରେ।
କେ ସାବୁନ ମାଖୁଛୁ ରେ ନନି, ଦିନ ଦିନ କେ ବଦଲି ଯାଉଛୁ। ହେଲେ କେ ସାବୁନ ମଖଲ, କେନ୍ତା ଶ୍ୟାମ୍ପୁ ମାଖଲ, କେନ୍ତା କପଡ଼ା ପିନ୍ଧଲ?
ହଁ। ହଇ ଗୋ।
ଇ ପିଲାର ଥୁତନା ହେଲେ ଏଇଟା ଲେଡିଜ ଥୁତନା ନା ନାଇଁ ଲବ ଲବୁଛି ନା ଖେଲେ।
ଏ ମାତର ମୋର ସିଙ୍ଗେନ କଲେ ଚାଟି ଦେ।
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ଗୋ ମଣିଭଦ୍ରା ନଦୀ କୂଳକୁ ଗଲି।
ହଁ ହଁ।
ମୋର ସଖୀର ନାମ ହେଲା ସୁଚିତ୍ରା। ମଣିଭଦ୍ରା ନଦୀକେ ମୁଇଁ ସ୍ନାନ କରିବା ପାଇଁ ଗଲି। ଇହାଦେ ସିନା କଳି ଯୁଗେ ସାଗୁନ ସରଫ ହେଲା ଯେ ଦୋକାନ ବଜାର ମା ଭଉଣୀ ସମସ୍ତେ ଘିନି କରି ମାଖୁଛନ୍।
ହଁ।
ଦ୍ୱାପର ଯୁଗେ କାଣା ସାଗୁନ ସରଫ ଥିଲା ଯେ ମୁଇଁ ମାଖିଥିଲି?
ନାଇଁ ଗୋ।
ଏ ବକାଟା ସେ ନି ମୁଖି ନା।
ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ, 12 ପ୍ରକାର ଫୁଲ ଆଉ ଫଳକେ ବାଣ୍ଟି କରି ମୋର ଦେହେତି ଲଗେଇଥିଲେ।
ହଁ।
ଲଗେଇଥିଲ।
ଆଗ ସୁରଭି ଗାଈର ମଳମୂତ୍ର ଆଣିନ, 7 ଥର ଅଙ୍ଗେ କଲି ଲେପନ। ସେ ଜଲେ ମୁଁ ସ୍ନାନ କଲି, ସେ ଜଲେ ମୁଁ ସ୍ନାନ କଲି ସୁଜନ।
ଲେପନ।
ଦଶ ବୁଡ଼ ଦେଲି ଜାଣ, ଦଶ ବୁଡ଼ ଦେଲି ଜାଣ ସୁଜନ। ତୁମେ ଝଟକୁଥିସ ନା ହେଲ
ଏ ମା, ଆଗ ଖୁବ ଝୁରମୁର ଥିଲା ରେ ବେଡ଼ି, ଏନ୍ତା ଝୁରମୁରାଲା କୁକୁଡ଼ା ବାରି ଥିଲା ଯେ ମୁଇଁ ଦେଖନି ଦେଖନି ଆରୁ ଇଟାକେ ଚମକବା ଗୁଲି ଦରକାର।
ବୁଝିପାରୁଛ?
3 ମସିଆ କୋର୍ସ ଦେଇଛେ ଯେ ହେତି ଲାଗି ଟିକେ ଟିକେ ଚମକୁଛି ନେହେଲେ।
ଗୀତ ଗାଏ ଆମର ଦଣ୍ଡ ଗୋଟେ ହେଲା କଷ୍ଟ ଦଣ୍ଡ। ଦଣ୍ଡକେ କଷ୍ଟ କୁହାଯାଏସି। ଦଣ୍ଡ ଯିଏ ଶୁଣବା ଅପୁତ୍ରିକୁ ପୁତ୍ର ହେସି, ନିର୍ଧନିକୁ ଧନ, ଅନ୍ଧକୁ ନୟନ।
ହଁ।
ଦଣ୍ଡକୁ ଧାମ ଯାତ୍ରା ବୋଲି କହେସନ୍। ଶିବ ପାର୍ବତୀଙ୍କର ଲୀଳା, ଭଗବାନ ଶ୍ରୀକୃଷ୍ଣ ଏବଂ ରାଧାଙ୍କର ଚରିତ୍ରକୁ ନେଇକରି ଦଣ୍ଡ ଆଧାରିତ।
ଲୀଳା। ଚରିତ୍ର। ହଁ ହଁ।
ତ ଅନେକ ପୁରାଣ ଶାସ୍ତ୍ର କଥା ବେଲେ ବେଲେ ଦଣ୍ଡକେ ଛଳ, ଦଣ୍ଡରେ ଛଳ ରସ ରହିସି।
ରହେସି ଗୋ।
ହିନ୍ଦୀ, ସମ୍ବଲପୁରୀ, ଛତିଶଗଡ଼ି, ମାଇଲାଜଡ଼, ତାର ସଙ୍ଗେ ସଙ୍ଗେ ଅନେକ ପୁରାଣ ଶାସ୍ତ୍ର କଥା।
ଓଡ଼ିଶୀ, ଚମ୍ପୁ, ତ୍ରିପୁଟା ସବୁ ଯିବା।
ହଁ, ତ ପୁରାଣ ସହିତ ପ୍ରମାଣ ଦେସନ୍ ବୋଲିକି ଦଣ୍ଡକେ ହେଲା କଷ୍ଟ ବୋଲିକି କୁହାଯାଏ।
ହଁ ହଁ।
କେନ୍ ପୁରାଣର କଥା ଜାଣିଛ?
କେନ୍ ପୁରାଣ?
ଆଗ ଯଦି ତୁମ ମନେ ପରତେ ନାହିଁ ନନି, ପଦ୍ମ ଭୂଗୋଳ ପୁରାଣକୁ ଦେଖିବ ଯାଇ।
ଯାଇ।
ଆଗ 11 ଅଧ୍ୟାୟ ନନି 72 ପୃଷ୍ଠା।
ପୃଷ୍ଠା।
ମନଧରଙ୍କର ଲେଖା, ମନଧରଙ୍କର ଲେଖା କଲା ମଖା।
କଳା।
ସକାଳେ କରିବ ଦେଖା, ସକାଳେ କରିବ ଦେଖା କଳା ମୁଖା।
ଏ
ଯେନ୍ ଟୁକି ସୁନ୍ଦରୀ ଦିଶଲେ ନନା କହିଦେବ।
ତୋର କାକି ଟୁକେଲ ସୁନ୍ଦର ଦେଖୁଥିଲେ ତୋର କାକି କେ ନନା କହବୁ?
ଆଡଜଷ୍ଟ କରବୁ। ଏ ଯେହେତୁ କି ସୁନ୍ଦରୀ ଦିଶି ତାର ମା କେ ବଲବୁ ନନା ରେ, ଇଟା ପରେ ଟୁକିଲ ପଟା ଦୁସରା ବାହାନା। ବାଜେ ସାଗେ
ଇଟା ପରେ ଟୁକିଲ ପଟା ଦୁସରା ବାହାନା,
ପରେ ମାଲ ପଟାବାର
ମାଲ ବଲସି
ଦୁସରା ବାହାନା। ମୁଇଁ ଆଇଲା ବେଲେ ଦେଖୁଛ ତୁମେ ମୋର ନନ୍ଦ ଥରେ ଇ ଭାଇ ଖାଲି ମୋର ସଙ୍ଗେ ଜୁଝେଇ ଦଉଛେ ଦେଖୁଛ।
ଏ ମା ମୁଇ ହଉଛେ କା ତାର ତରା ମୁଇ ତାର ତରା ତରା ହଉଛେ।
ମୁଇଁ ଝଟକି ଯାଉଛେ ପଜାଡ଼େ କିଏ ରେ।
କେସେ
ମକେ ତ କାନ୍ତା ଯେ ତୋର ନନି ଭୋଲ୍ଟେଜ ଘିସେ।
ଏ ନନି, ମାଘ ମାସ ଗୁରୁବାର ଦିନ ମୂଳା ନକ୍ଷତ୍ରରେ ମୁଇଁ ପୁଷ୍ପବତୀ ହେଇଥିଲି ବୋଲିକରି ମତେ ସମସ୍ତେ ଲକ୍ଷ୍ମୀବନ୍ତୀ ନାରୀ ବୋଲିକରି କହେ।
ହେନ୍ତା କେ ହେ ବୋ ରବି ଯେ ସୋମ ମଙ୍ଗଳ ବୁଧ ଗୁରୁ ଶୁକ୍ର ଶନି ଏନ୍ତା କରି ସାତଟା ବାର ଅଛେ।
ହଁ ଲୋ। ଓ ହଁ ହଁ ଲୋ।
ଇ ସାତଟା ବାରରେ କେନ୍ ବାର ଦିନେ ଝିଅମାନେ ରଜବତୀ ହେଲେ ଶୁଭ, କେନ୍ ବାର ଦିନେ ରଜବତୀ ହେଲେ ଅଶୁଭ, କେନ୍ ବାର ଦିନେ ରଜବତୀ ହେଲେ କାହିଁ ପୁଣ୍ୟ ମିଲସି, ସେ କଥା ଟିକେ କହ।
ଓଏ ଇ ସାତଟା ବେରାର ହେ କପା ବେରାର କଥା।
କପା ବେର କଥା ନାଇଁ କହବା।
ମୁଇଁ ସିନା ଗୁରୁବାର ଦିନ ରଜବତୀ ହେଲି ଯେ ମତେ ଲକ୍ଷ୍ମୀବନ୍ତୀ ବୋଲିକରି କହିସନ୍।
ହଁ ହଁ,
ସାତଟା ବାରରେ ନାରୀ ମାନେ କେନ୍ ବାରେ ରଜବତୀ ହେଲେ କାଣା ଇ ଭାଇ ଖାଇ ସବୁ କଥା ଶିଖିଛନ୍ ଗୋ।
ଏବେ
ଆଚ୍ଛା, ତୁମେ କେନ୍ ବାର ଦିନ ହେଇଛ?
ମୁଇଁ ତ ରବିବାର ଦିନ ହେଇଥିନି ଗୋ।
ଏ ମାର ମୁଇଁ ମଙ୍ଗଳବାର ଦିନ ହେନି।
ତୁଇ ବି ରଜବତୀ ହେଲୁ ଗୋ?
ରଜବତୀ ଜନ୍ମ ହେନି ରେ ବେଡ଼ି।
ରଜବତୀର କଥା କହୁଛୁ।
ଓ ରଜବତୀର କଥା ପଚରୁଛୁ
ହଁ,
ହଁ,
ବୋଇଲେ ସାତଟା ବାର ନେ କେନ୍ ବାର ଦିନ ହେଲେ ମା ମାନଙ୍କର ନାରୀ ମାନଙ୍କର ଶୁଭ ମଙ୍ଗଳ ହେସି ହେ କଥା ପଚରୁଛୁ।
ନାରୀ ଶିକ୍ଷା କଥା।
ଜୁହାର ଗୋ ଭେବ।
ତତେ ଲାଜାନି ଗାଡ଼ ସାର୍।
ତ ସମସ୍ତଙ୍କୁ ମୁଇଁ ବୁଝେଇ କରି କହନି ସାତଟା ବାର କଥା। ଇ ରବିବାର ହେଲେ ରଜବତୀ, ଶୁଣୁଥା, ରବିବାର ହେଲେ ରଜବତୀ ହୋ ନନୀ, ଅଳପ ଆୟୁଷ ତାର ପତି ହୋ ନନୀ, ରବିବାର ହେଲେ ରଜବତୀ।
ହଁ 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 ହଁ।
ସୋମବାର ରଜ ଦୋଷ ଯାର, ସୋମବାର ରଜ ଦୋଷ ଯାର, ପତିଭକ୍ତା ସୁଖେ କରେ ଘର ହୋ ନନୀ, ପରକୁ କରେ ସେ ଆଦର।
ରବିବାରେ ହେଲେ ରଜବତୀ, ଅଳପ ଆୟୁଷ ତାର ପତି।
ହଁ ହଁ। ପତି।
ସୋମବାରେ ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ ଘର, ପରକୁ କରେ ସେ ଆଦର।
ହଁ। ଘର। ଆଦର।
ପର ଆତ୍ମାକେ ଚିହ୍ନି ପାରସି ଯେ ନାରୀ ସୋମବାର ଦିନ ପୁଷ୍ପବତୀ।
ହଁ ହଁ।
ଏ ଖୁରୁକ ମୁରୁକ ନେ ହନ୍ ନା ହେଲେ କାଣା କି ଗୋଟେ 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 କାଣା କର ଯେତେ ନା ବି ଗୋ।
ନାଇଁ ଗୋ, ପରର ଦୁଃଖରେ ଦୁଃଖୀ, ପରର ସୁଖରେ ସୁଖୀ ସେ ନାରୀ। ରବି ଗଲା, ସୋମ ଗଲା, ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହିଥାଏ।
ହଁ। ହଇ ଗୋ।
ତାପରେ ଆସିଗଲା ବୁଧବାର ରଜ ଦୋଷ ଯାର, ନାନା ସୁଖ ଭୋଗ ତାର ହୋ ନନି, ବୁଧବାର ରଜ ଦୋଷ ଯାର।
ବୁଧବାର।
ବୁଧବାର ରଜ ଦୋଷ ଯାର, ନାନା ସୁଖ ଭୋଗ ପାଇଥାଏ ତାର।
ଯାର। ହଁ।
ଜାଣିଲୁ ଗୋ ନେ ନନି, ବୁଧବାର ଦିନେ ହେଇଛୁ ବେଲେ ଆଚ୍ଛା ମହାଜନ ଘରେ ନେସନ୍, ଗାଡ଼ି ମଟର ଥିବା, ତୋର ଘର ବାଲା ବି ବଡି ବିଲ୍ଡର।
କାଇଁ ହେଲା? ହଁ। ତୋକେ ଲାଜ।
ତାପରେ ଆସିଗଲା ଗୁରୁବାର।
ହଇ ଗୋ।
ଗୁରୁବାର ଦିନ ତ ମୁଇଁ ରାଧା ପୁଷ୍ପବତୀ ହେଇଥିଲି, ମତେ ଲକ୍ଷ୍ମୀବନ୍ତୀ ବୋଲି କରି କହେସନ୍।
ହଁ ହଁ। କହେସତ୍।
ଯେ ନାରୀ ଗୁରୁବାର ଦିନ ହେଇଥିବେ ସେଟା ହଉଛି ଲକ୍ଷ୍ମୀବନ୍ତୀ ନାରୀ।
ହଁ।
ତାପରେ ଆସିଲା
ଲକ୍ଷ୍ମୀବନ୍ତୀ। ଗୁରୁବାର ପରେ ଶୁକ୍ରବାର ଆସିଲା ଗୋ।
ଶୁକ୍ରବାର ଯେଉଁ ନାରୀ ହୁଏ ରଜବତୀ,
ଏ ବତୀ।
ସେ ନାରୀ ଅଟଇ ନଟି ଅଟେ ପୁତ୍ରବତୀ।
ପୁତ୍ରବତୀ।
ଶନିବାର ଯେଉଁ ନାରୀ ରଜ ଦୋଷ ଯାର, ନାନା ବନ୍ଧ୍ୟାପଣ ରହିଥାଏ ଶୁଣ ସୁଜନର। ତ ଯେ ନାରୀ ଶୁକ୍ରବାର ଦିନ ପୁଷ୍ପବତୀ ହେଇଥିବେ ତାଙ୍କର ପୁତ୍ରବତୀ ନାରୀ ବୋଲିକରି କବି ପ୍ରମାଣ ଦେଲେ।
ହଁ ହଁ। ହଇ ଗୋ।
ଶୁକ୍ରବାର ଦିନେ ଯଦି ହେଇଛୁ ବେଲେ କମ ସେ କମ 20-25ଟା ପିଲା
ହଁ ହଁ। ତୋତେ ଲାଜ ନାହିଁ।
ତାପରେ ଆସିଲା ଶନିବାର। ଶନିବାର ଯେ ନାରୀ ରଜବତୀ ହୁଏ ତାଙ୍କୁ ଟିକେ ବନ୍ଧ୍ୟା ଦୋଷ ଲାଗିଥାଏ।
ହଁ ହଁ।
ଏଇଟା 7ଟା ବାରର କଥାରେ 3ଟା ବାର ହେଲା ଟିକେ ଅଶୁଭ। ରବିବାର, ମଙ୍ଗଳବାର, ଶନିବାର। ତୁମେ ରବିବାର ହେଇଛ ନା?
ହଇ ଗୋ।
ତୁମେ ଚିନ୍ତା ନାଇଁ କରବ ନା।
କାଇଁ ହେଲା ଯେ?
ମୁଁ ଏଇଟା ଖାଲି ବାର ମାନଙ୍କ ସିନା କଥା କହିଦେଲି, ହେଲେ ସେଇ ଅଶୁଭ ବାର ହେଇଥିଲେ ମଧ୍ୟ ଠିକ ସମୟ, ଠିକ ନକ୍ଷତ୍ର, ଠିକ ଲଗ୍ନ, ଠିକ ତିଥିରେ ଯଦି ନାରୀ ପୁଷ୍ପବତୀ ହେବେ ସେ ବାର ମାନେ କଟି, ସେ ଦୋଷ ମାନେ କଟିଯାଏ।
ହଁ। ହଇ ଗୋ। ହଁ। ହଇ ଗୋ। ହଁ।
କାଟଲେ ବି ତୋରଟା ମୁଇଁ କାଟିଦେବି, 1.5 ଲାଖ 2 ଲାଖ ଖର୍ଚ୍ଚ ଯାହା ହଉ।
ଆରେ ଏହିପରି ଜାଣ ଏ ପୁରାଣର ବିଧାନ, ରତିଶାସ୍ତ୍ର ପୁରାଣରେ ରହିଛି ପ୍ରମାଣ। ଏଇ ସୁରନନୀ, ଆମେ ଯେତେବେଳେ ଗାଁକେ ପହଞ୍ଚନୁ କି ଆମର ସେ ଭାଇନା ଗୋଟେ ଆମକୁ ଚା ପାଣି ବୋଲାଲେ, କର୍ତ୍ତା ଆଜ୍ଞା।
ହଁ। ହଇ ଗୋ। ହଁ। ହଁ।
ମତେ ତାଙ୍କର ଘରକେ ନେଲେ, ପିଠା ପଣା ବନେଇ କରି ଦେଲେ, ଆଉ ଗୋଟେ କଥା ମତେ ବୁଝେଇ କରି କହିବ, ପୁରାଣ କଥା, ନୂଆ କଥାଟେ କହିଲେ।
ପିଠା ଦେଲା ଭୂତି କହିବ।
ହଁ, ପିଠା ଯାର ତ ଖାଇଛୁ ତାର ଗୁଣ ଗାଇବାକେ ପଡବା ଏକା।
ହଁ ହଁ।
କମ ସେ କମ ରୋଟି ଖଣ୍ଡେ ତ ଆଣିକି ଖିତାବ।
ଆମର ମା ତାଙ୍କର ସଫା ପଲଙ୍କରେ ମତେ ବସାଲେ, ପିଠାପଣା ବନେଇଦେଲେ, ଖାଏନୁ।
ହଁ।
ଆମେ ଗାଧି ଗଲା ସମୟରେ ଆଉ ଆସିନୁ। ତ ଗୋଟେ କଥା କହିବ, ଯଦି ଜଣେ ଲୋକ ଜମି କିଣିଥିବା ଆଉ ସେ ଜମିକୁ ଯଦି ଅନ୍ୟ ଲୋକ ଡରେଇ କରି ଯଦି ନେଇଯିବା, ତାକୁ କେନ୍ ପାପରେ ସେ ଭାଗିଦାର ହେବା, ସେ କଥା ବୁଝେଇ କରି କହିବ। ଆଜି ଇ କଥା ତାର ତିନିଟା ପୁରାଣରେ ପ୍ରମାଣ ଅଛି। ଗରୁଡ଼ ପୁରାଣ, ପଦ୍ମ ପୁରାଣ, ମନୁନିଧି କି କାଣା ଗୋଟେ।
ସେ ପୁରାଣରେ ବି ଅଛେ।
ତ ଇ ସଭା ମଧ୍ୟରେ ସେ କଥା ବୁଝେଇ କରି କହିବା।
ହଁ।
ହଁ।
ଯେନ୍ ଏକଡ଼ ଏକଡ଼ ଆମର ଦାଦିର ଦିନେ ଭେଲ ଦେଇଦେଲା, ଇଜନ ତ ଆମର ନାତି ପୋତି ଯାତା ହେଇଗଲା, ଆମର ଜମିନ କେ ଆମେ ଆନଲେ ପାପ ଲାଗବା।
ହଁ, ପାପ ଲାଗେ। ଯଦି ଆମେ ଦାନ ଦେଇକରି ଯଦି ଦାନର ଜମିକୁ ଯଦି ଆମେ ଛଣେଇ ଆନମା, ଆମେ ଯଦି ସେଟା ବି ପାପ।
ହଇ ଗୋ। ହଁ।
ଆମେ ଯଦି ଜମି ଘିଣିଥିବା, ଅନ୍ୟ ଲୋକ ତକେ ତାକୁ ଡରେଇ କରି ଯଦି ଦଖଲ କରବା, ତାକୁ ମଧ୍ୟ ପାପ ଲାଗବା।
ହଁ, ହଁ।
କେନ୍ ପାପରେ ଭାଗିଦାର ସେ ଲୋକ ହେବା, ଆଜି ଇ ସଭା ମଧ୍ୟରେ ଆମେ ମନୁ ସଂହିତା ପୁରାଣ, ମନୁ ସଂହିତା ପୁରାଣ, ଗରୁଡ଼ ପୁରାଣ, ପଦ୍ମ ପୁରାଣରେ କବି ପ୍ରମାଣ ଦେଇଛନ୍ତି।
କେନ୍ ପାପରେ?
ଲୋକର ଡରାଲେ କାଁ ପାପ ହେସି, ଏ କଥା ଶୁଣତି।
ଶୁଣୁଥ ନନୀର ଆର୍ କେଡ଼େ ସୁନ୍ଦର କଥା, ଇଟା ପୁରାଣର ବିଧାନ।
ହଁ।
ବୋଲ କାଲିଆ।
କେଡ଼େ ସୁନ୍ଦର କଥା, ଇଟା ପୁରାଣର ବିଧାନ।
ହଁ ହଁ।
ତୁମେ ଶୁଣୁଥିବ ମନ ଜାନି ସଜନୀ, ସଜନୀ ମୋର ଘୁମାନି, ଶୁଣ ଏଟା ପୁରାଣର କାହାଣୀ।
ହଏ ଗୋ ଏ ମୋର ସନି, ତୋର ନା କେନେ।
আর କେଡ଼େ ସୁନ୍ଦର କଥା ପୁରାଣର ବିଧାନ, କେଡ଼େ ସୁନ୍ଦର କଥା ପୁରାଣର ବିଧାନ, ଶୁଣୁଥିବ ମନ ଜାନି, ତୁମେ ଶୁଣୁଥିବ ମନ ଜାନି। আর ସଜନୀ ସଜନୀ କୁମାରୀ, এটা ଶୁଣ ପୁରାଣର କାହାଣୀ। ହି ସଜନୀ ସଜନୀ ମୋର ଗୁମାନି, এটা ଶୁଣ ପୁରାଣର କାହାଣୀ। ନନି ହୋ ଆଗ ମାଣିକ୍ୟ ବଲିନ ରାଜ୍ୟରେ ନାମ ହୋ ଜନନୀ ହୋ ନନୀ, ଧନେଶ୍ୱର ବୋଲି ନାମ। ଆଗ ମାଣିକ୍ୟ ରାଜ୍ୟରେ ହନନୀ ଧନେଶ୍ୱର ବୋଲି ନାମ। ଆଗ ଧନ ସମ୍ପତ୍ତିରେ ପରିପୂର୍ଣ୍ଣ ହୋଇଥିଲା, ଶୁଣ ଦେଇ କରି ମନ। ଆଗ ଏଥୁ ଅନ୍ତେ ଯାହା ହେଲା ହୋ ନଣନ୍ଦେ,
ହଁ ହଁ ହଁ।
ଆରେ ଏଥୁ ଅନ୍ତେ ଯାହା ହେଲା ହୋ ନଣନ୍ଦେ, ଶୁଣୁଥିବ ମନ ଜାନି, ତୁମେ ଶୁଣୁଥିବ ମନ ଜାନି। আর ସଜନୀ ସଜନୀ ମୋର ଗୁମାନି, এটা ଶୁଣ ପୁରାଣର କାହାଣୀ। ସଜନୀ ସଜନୀ ମୋର ଗୁମାନି, এটা ଶୁଣ ପୁରାଣର କାହାଣୀ। ମାଣିକେଶ୍ୱର ପୁର ବୋଲି ଆଉ ସେ ରାଜ୍ୟରେ ଗୋଟେ ଧନୀ ଲୋକ ଥିଲେ, ତାଙ୍କର ନାମ ହେଲା ଧନେଶ୍ୱର। ଅନେକ ସମ୍ପତ୍ତି ତାଙ୍କର ଥିଲା। ତ ତାଙ୍କର ବାପାଙ୍କର ପିତୃଶ୍ରାଦ୍ଧ କରିବା ପାଇଁ ଗୋଟେ ବ୍ରାହ୍ମଣଙ୍କୁ ନିମନ୍ତ୍ରଣ। ଆଗ ବିଦ୍ୟାଧର ବ୍ରାହ୍ମଣକୁ ଦେଖ ନିମନ୍ତ୍ରଣ କଲେ।
ହଁ।
ଆଗ ପିତୃ, ଆଗ ବାପାଙ୍କର ପିତୃ ଶ୍ରାଦ୍ଧ ପାଳନ ଯେ କଲେ। ତ ତାଙ୍କର ବାପାଙ୍କର ଯେତେବେଳେ ମୃତ ହେଇଗଲା, ତ ବିଦ୍ୟାଧର ବ୍ରାହ୍ମଣଙ୍କୁ ଡାକିକରି ତାଙ୍କର ବାପାଙ୍କର ପିତୃ ଶ୍ରାଦ୍ଧ ପାଳନ କଲେ।
ହଁ।
ଆମେ ଘରେ ଯଦି ଶୁଭ କାମ କର୍ମା ବୋଲେ ବ୍ରାହ୍ମଣକୁ ଡାକିମା,
ହଇ।
ହଁ।
ବ୍ରାହ୍ମଣ ପୂଜା କରି ସାରିଲା ପରେ ତାଙ୍କୁ ଆମେ ଦାନ ଦକ୍ଷିଣା ଦେବା। ତ ଧନେଶ୍ୱର ବିଦ୍ୟାଧର ବ୍ରାହ୍ମଣକୁ କାଣା ଦାନ ଦେଇଥିଲେ ଜାଣିଛ?
କାଣା ଦାନ ଦେଇଥିଲେ?
ତାଙ୍କର ଘରେ ତ ସମ୍ପତ୍ତିର ପରିପୂର୍ଣ୍ଣ ହେଇଥିଲା, ତ କେତେ ଏକର ପର୍ଯ୍ୟନ୍ତ ଜମି ତାଙ୍କର ନାମରେ ଠିକ ଅଛି।
ହଁ। ହଇ।
ଏ ଗୋସାଇ ମହାପ୍ରଭୁ, ମୋ ପୂଜା ସରିଲା ପରେ ଯେନେ ଦାନ ମାସ ଯେ ମୋ ସନ୍ତାପୁର ଏରିଆ ଅଛି,
ତୁମେ କହ ପୂଜା କର।
ହଁ।
20 ଏକର ବାଡ଼ି ଅଛି, କାର୍ଯ୍ୟ ଯେ ପରେ ହେଟା ତୁମେ କବା ପଡ଼ିବ।
ପିତୃ ଶ୍ରାଦ୍ଧ କାର୍ଯ୍ୟ କଲେ ବୋଲିକରି ବ୍ରାହ୍ମଣକୁ ଜମି ଦାନ କରିଦେଲେ, ଗୋ ଦାନ କଲେ, ଅନ୍ନ ବସ୍ତ୍ର ଦାନ ମଧ୍ୟ କଲେ। ଆଉ ସବୁ ଦାନ କରି ସାରିଲା ପରେ ତାଙ୍କର ସେ ବ୍ରାହ୍ମଣଟା ତାଙ୍କର ଘରକୁ ପଳେଇ ଯାଇଥିଲେ।
ହଁ। ହଇ ଗୋ।
ଆଗ କିଛି ଦିନ ପରେ ଶୁଣ ନଣନ୍ଦେ, କିଛି ଦିନ ପରେ ଶୁଣ ନଣନ୍ଦେ, ମୃତ ହେଲା ତାଙ୍କ ବାପ, ଆଗ ମୃତ ହେଲା ତାଙ୍କ ବାପ।
ଏ।
ସଜନୀ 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 ଗୀତା ଶୁଣ ପୁରାଣ କାହାଣୀ। ସଜନୀ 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 ଗୀତା ଶୁଣ ପୁରାଣ କାହାଣୀ। ତ କିଛି ଦିନ ପରେ କାଣା ହେଲା?
କାଣା ହେଲା?
ଧନେଶଙ୍କର ମଧ୍ୟ, ଧନେଶ୍ୱରଙ୍କର ମୃତ୍ୟୁ ହେଇଯାଇଛି।
ହଁ।
ତ ଧନେଶ୍ୱରଙ୍କର ପୁଅ ଗୋଟେ ଥିଲେ, ତାଙ୍କର ନାମ ହେଲା ଦୀନପ୍ରଭା।
ହଇ ଗୋ।
ତ ବାପା ମରିଗଲା ପରେ ପୁଅଙ୍କର ମୁଣ୍ଡ ଉପରେ ତାଙ୍କର ସବୁ ରାଜ୍ୟ, ତାଙ୍କର ଘର ଦ୍ୱାର ସବୁ ମୁଣ୍ଡ ଉପରେ ବୋଝା ହେଇଗଲା।
ହଁ ହଁ।
ତ ସବୁ ଚିନ୍ତାରେ ପଡ଼ିଗଲେ ଦୀନପ୍ରଭା।
ହଁ।
ତ ସବୁ ହିସାବ କିତାବ କରୁଛନ୍ତି, ଲୋଭିଆ ଲୋକ ଥିଲେ ଦୀନପ୍ରଭା, ଯେ ମୋର ବାପା ପିତୃ ଶ୍ରାଦ୍ଧ କଲା ସମୟରେ ଗୋଟେ ବ୍ରାହ୍ମଣଙ୍କୁ, ବିଦ୍ୟାଧର ବ୍ରାହ୍ମଣଙ୍କୁ ଡାକିକରି ଜମି ଦାନ କରିଦେଇଛନ୍ତି, ସେ ଜମିକୁ ନିହାତି ଭାବରେ ଫେରେଇ ଆଣିବେ ବୋଇଲା।
ହଇ ଗୋ।
ଆଉ ଦେଇକରି ବିଦ୍ୟାଧର ବ୍ରାହ୍ମଣଙ୍କ ଠାରୁ ଜମିକି ଛଣି ଆଣିଲେ।
ହଁ ହଁ।
ତ ବିଦ୍ୟାଧର ବ୍ରାହ୍ମଣ ଦୀନପ୍ରଭାଙ୍କୁ କହିଲା, ତ ତୁମର ପୂର୍ବରୁ ତୁମର ବାପା ମତେ ଜମି ଦାନ କରିଥିବେ,
କାଣା?
ବାବୁ।
ହଁ।
ଯଦି ଇ ଜମି ଦାନ କଲାଟା ତୁମେ ଯଦି ଫେରେଇ ନଉଛ, ତ ତମକୁ କେତେ ପାପ ଲାଗୁଥିବ ଜାଣିଛ?
କେତେ ପାପ?
ତୁମକୁ ଜମିହୀନ ଦାନ ପାପ, ଜମିହୀନ ପାପ ତମକୁ ଲାଗିଥିବ।
ହଁ ହଁ।
ଇଟା ଯିଏ ଯଦି ଜମି ଦାନ କଲାଟା ଫେରି ଆଣବା, ତାକୁ ଜମିହୀନ ପାପ ଲାଗିଯିବ।
ହଇ ଗୋ।
ଆଉ ସିଏ ଯଦି କିଣିଥିବା ଆଉ ତୁମେ ଯଦି ତାକୁ ଫେରେଇ ଦେବା, ବୋଲେ ତାକୁ କେତେ ପାପ ଲାଗିଥିବ ଜାଣିଛ?
ହଁ। କେନ୍ ପାପ ଲାଗବା?
ଆରେ ଭୁଲତେ ଯାହା ହେଲା ନଣନ୍ଦେ, ଶୁଣ ଦେଇ କରି ମନ, ଆଗ ଯେତେ ପୁଣ୍ୟ ଅର୍ଜନ କରିଥିଲେ ପୁଣ୍ୟ ହେବ ନାଶ ଆପଣ, ଆଗ ବଂଶ ତାର ଯେ ନିପାତ ହୋଇବ।
ମନ।
ଦରିଦ୍ର ହୋଇ ଜୀବନ କାଟିବ, ଶୁଣୁଥିବ ମୋ କାହାଣୀ, ତୁମେ ଶୁଣୁଥିବ ମୋ କାହାଣୀ। ସଜନୀ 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 ଗୀତା ଶୁଣ ପୁରାଣ କାହାଣୀ। ସଜନୀ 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 ଗୀତା ଶୁଣ ପୁରାଣ କାହାଣୀ। ଜଣେ ଲୋକର ଜମିକୁ ଯଦି ଆମେ ଦାଖଲ କରିକି ନିଜ କରିନେମା, ତାଙ୍କର ବଂଶ ନିପାତ ହେଇଯିବ।
ହଁ। ହଇ ଗୋ।
ଦରିଦ୍ର ହେଇକରି ତାଙ୍କର 7 ପିଢି ପର୍ଯ୍ୟନ୍ତ ରହିଯିବେ, ତାଙ୍କର ବଂଶ ନିପାତ ହେଇଯିବା।
ହଁ ହଁ। ହଇ।
ଆର ଜନ୍ମରେ ଜମିହୀନ ହେଇକରି ସେ ଜନ୍ମ ହେବେ। ଯଦି ଜନ୍ମ ହେବେ ଆର ଜନ୍ମରେ ତାଙ୍କୁ ଜମି ମଧ୍ୟ ନେଇ ମିଲେ। ତାଙ୍କର ଦାରିଦ୍ର୍ୟ ହେଇକରି ସେ ଜୀବନ ଯାପନ କରିବା।
ଆରେ ଯଦି ବି ଧନୀ ଯଦି ହେଇଥିବା ବୋଲେ, ଧନ ସମ୍ପତ୍ତି ହେଇଥିଲେ ଅଳ୍ପ ଦିନରେ ତାର ବଂଶ ନି ପାଚିବା, ସେ ଜିନିଷକେ ଖାଇବା ଲାଗି ଲୋକ।
ନିପାତ। ତେଣୁ କରି ସମସ୍ତେ ଆମେ କାହାଠାରୁ ଡରେ ଥପେଇ ଖାଇବା।
ହଁ।
ଯଦି ନେଇ ମିଲେ ସିନା ଗୋଟେ ଶୋଇକରି ଉଠିଯିବ କାଜେ ଚୋରି କରିବା ଧନ କାହାକେ ନେଇ ବୁଝିପାରୁଛ ମାନେ?
ହଁ। ହଇ ଗୋ।
ଏଇଟା ପଦ୍ମ ପୁରାଣ, ମନୁ ସଂହିତା, ଗରୁଡ଼ ପୁରାଣରେ କବି ପ୍ରମାଣ ଦେଇଛନ୍ ସ୍ପଷ୍ଟ ଭାବେ।
ହଁ। ହଇ। ହଁ। ହଁ।
ବୁଝିପାରୁଛ?
ହଇ ଗୋ।
ଏହିପରି ଜାଣ ପୁରାଣ ଅଟେ ବିଧାନ, ଭୂତିରେ କ୍ଷମା କର ହେ, ଶୁଣ ହେ ସଭାଜନ। ଯାହା ଜାଣିଥିଲି କହିବି ବୁଝାଇ, ଯାହା ଜାଣିଥିଲି କହିବି ବୁଝାଇ, ଶୁଣୁଥିବ ମନ ଜାନି, ତୁମେ ଶୁଣୁଥିବ ମନ ଜାନି। ସଜନୀ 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 ସୁଦର୍ଶନ ପୁରାଣ କାହାଣୀ। ସଜନୀ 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 ସୁଦର୍ଶନ ପୁରାଣ କାହାଣୀ।
ହଁ।
ବାକି କଥାବାର୍ତ୍ତା ଆସିଲେ ସବୁ କଥା। ଚାଲ, ଇହାଦେ ତୁମ ଦାଦା ଆସିବା ସମୟ ହେଇଗଲା।
ହଁ।
କାହିଁକି ନା ଦୁସରା ଆମ ଘର ଦୁସରା ଘରେ ପିଲାକୁ କଣ ପାଣି ଛାଡ଼ିବେ।
ଆଗୋ ମତୟା।
ହେଲୋ ଭାଇ।
ଆମକେ ନା ଘର ଛାଡ଼ନି ଗୋ।
ଏ ମା, ଛାଡ଼ବାଟା ଛାଡ଼ନି ଯେ ପୁତା।
କାଁ ହେଲା ଗୋ?
କିଆଁ ଯିବ ଗୋ?
ହଁ, ଗାଡ଼ି ମା।
ମୋର ଦିଟା ଗାଡ଼ି ଅଛି ରେ।
ଅପଣା ଗାଡ଼ି ଛାଡ଼ ଆମକେ।
ଏ ମା,
ହେନା କାହିଁ କଥା ହଉଛ?
ଆରେ ବେଲେ ମୋର କାଲୁ ନାଇଁ ବୋଲେ ବୋଲେ ଗୋଟେ ସ୍କୁଟି ଅଛେ ଗାଁ ନେ ବୁଲବା ଲାଗି, ଆରୁ ଏନେ ବରଗଡ଼ ଫରଗଡ଼ ଏରିଆ ଗଲେ ବୁଲେଟ ବାହାର।
ହଁ। ତମେ ବୁଲେଟ ଧର ତାହେଲେ।
ଇ ମୋର ମାମୁଁ ଗୋ ମାମୁଁ, ହଏ ଗୋ ମୋର ଗେହ୍ଲା ମାମୁଁ, ଆମକୁ ନେଇ ଛାଡ଼ ଗୋ, ଏ ପିଲା ଘରେ ଯିମୁ।